ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକରେ ନକଲି ଔଷଧ କାରବାର ଘଟଣା। ବିହାର ଗୟାରୁ ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିଛି ପୋଲିସ। କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର କରିବା ସହ 5 ଦିନିଆ ରିମାଣ୍ଡ ପାଇଁ କମିଶନରେଟ୍ ପୋଲିସ ଆବେଦନ କରିଛି। ଦୁଇ ଅଭିଯୁକ୍ତ ଗୟା ନିବାସୀ ଆଲୋକ ମିଶ୍ରା ଏବଂ ରାଞ୍ଚିର ହରିତ କୁମାରକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିବା ପରେ ସେମାନଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଗୟାରେ ବାଲାଜୀ ଏଜେନ୍ସି ଏବଂ ବାଲାଜୀ ଡ୍ରଗ୍ସ ନାଁରେ ଦୁଇଟି ଫାର୍ମା କମ୍ପାନୀ ଚଳାଉଥିବା ଆଲୋକ ଓ ହରିତ ହିଁ କଟକର ଷ୍ଟକିଷ୍ଟ ରାହୁଲ କ୍ୟାଲ ଏବଂ ସଞ୍ଜୟ ଜାଲାନଙ୍କୁ ନକଲି ଔଷଧ ବିକ୍ରି କରିଥିଲେ। ବଡ଼ କଥା ହେଉଛି, ନକଲି ଔଷଧ ବିକ୍ରି କରୁଥିବା ଏ ଦୁଇ ଅଭିଯୁକ୍ତ ଫେକ୍ ଫାର୍ମା ଲାଇସେନ୍ସରେ ନିଜର ବ୍ୟବସାୟ ଚଳାଉଥିଲେ। ଏପରିକି ସେମାନେ ଔଷଧ ବିକ୍ରି ସମୟରେ ଷ୍ଟକିଷ୍ଟମାନଙ୍କୁ ଦେଉଥିବା ଇନଭଏସ୍ ମଧ୍ୟ ଫେକ୍ ବୋଲି ଜଣାପଡ଼ିଛି। ଏମାନଙ୍କ ବିରୋଧରେ ମୂଳ ଦଫା ସହିତ ଆଇପିସିର ଧାରା 365, 420, 366, 467 ସହ ଆହୁରି ଅନେକ ସଙ୍ଗୀନ ଧାରା ମଧ୍ୟ ଲଗାଯାଇଛି। ଆଲୋକ ହରିତଙ୍କର ତଥ୍ୟ ଆଧାରରେ ପୋଲିସ ତଦନ୍ତ ଆଗକୁ ବଢୁଛି। ସେପଟେ କେଉଁଠି ଏହି ମେଡିସିନ ତିଆରି ହେଉଥିଲା, ତାହାର ମୂଳକୁ ଏବେ ବି ଖୋଜୁଛି ତଦନ୍ତକାରୀ ଟିମ୍। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦିବେନ୍ଦୁ, ରହିଛନ୍ତି ଫୋନ୍ ଲାଇନରେ। ଦିବେନ୍ଦୁ, ଏମାନଙ୍କର ପ୍ରକୃତରେ କାହା କେଉଁ ପର୍ଯ୍ୟନ୍ତ ସମ୍ପୃକ୍ତି ରହିଛି ତାହା ତ ଜଣାପଡ଼ିଲାଣି। ଆହୁରି ମଧ୍ୟ ସମ୍ପୃକ୍ତି ଏମାନଙ୍କର ଆହୁରି ଲମ୍ବା ବହି ହୋଇପାରେ, କିନ୍ତୁ କେଉଁଠାରେ ପ୍ରକୃତରେ ଏ ଡୁପ୍ଲିକେଟ୍ ମେଡିସିନ ତିଆରି ହେଉଥିଲା ସେ ସମ୍ପର୍କରେ ପୋଲିସ କିଛି ତଥ୍ୟ ପାଇଲାଣି? ଡ୍ରଗ୍ କଣ୍ଟ୍ରୋଲ ବିଭାଗର ପାଖରେ କିଛି ତଥ୍ୟ ମିଳିଲାଣି?
ତାଙ୍କୁ ମିଳିଛି ବା ଯୋଉ କାଗଜପତ୍ର ଜବତ କରିଛି ପୁରୀଘାଟ ଥାନା ପୋଲିସ ବା ଡ୍ରଗ କଣ୍ଟ୍ରୋଲ ବିଭାଗ ଗୟାରୁ ଏବଂ ଯୋଉ ଟ୍ରାନଜିଟ ରିମାଣ୍ଡରେ ଆଣିଥିଲା, ଆଜି ତାଙ୍କୁ କଟକ ଏସଡିଜେଏମ କୋର୍ଟରେ ହାଜର କରାଯାଇଛି ଏବଂ ସେଠି ପୋଲିସ 5 ଦିନିଆ ରିମାଣ୍ଡ ଆବେଦନ କରିଛି। କିନ୍ତୁ କେତେ ଦିନ ରିମାଣ୍ଡ ମିଳୁଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେହେତୁ ପୋଲିସ 5 ଦିନ ରିମାଣ୍ଡ ଆବେଦନ ଏଥିପାଇଁ କରିଛି ଯେ ତାଙ୍କଠୁ ସବିଶେଷ ତଥ୍ୟ ଜାଣିବା ପାଇଁ ଏହି ଆବେଦନ କରିଛି। ଏମାନେ କୋଉଠି କୋଉଠି ନକଲି ମେଡିସିନ ଆଉ କେଉଁ କେଉଁ ଜାଗାରେ ତିଆରି କରୁଥିଲେ, ନା କେବଳ ଗୟାରେ ହିଁ ୟାଙ୍କର ସେ ଯୋଉ ଦୁଇଟି ଫାର୍ମ ଥିଲା, ବାଲାଜୀ ଏଜେନ୍ସି ଆଉ ବାଲାଜୀ ଡ୍ରଗ, ଏଇ ଦୁଇଟି ଫାର୍ମା କମ୍ପାନୀ ଥିଲା, ନା ଆଉ କେଉଁଠି ଅଛି, ଏମାନଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏ ସବୁ ତନ୍ନ ତନ୍ନ କରିକି ତାଙ୍କୁ ପଚରାଯିବ। ତେଣୁ ରିମାଣ୍ଡ ଆବେଦନ ଶେଷ ହେଲା ପରେ, ବିଚାର ସରିଲା ପରେ ହିଁ ପ୍ରକୃତ ପକ୍ଷେ କେତେ ଦିନ ବିଚାରପତି ଏମାନଙ୍କୁ ରିମାଣ୍ଡରେ ଦଉଛନ୍ତି ଏବଂ ସେଇ ରିମାଣ୍ଡ ପିରିୟଡରେ ହିଁ ଏ ସବୁ କିଛିର ଖୁଲାସା ହେବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏମାନେ କେବଳ କଟକରେ ଯୋଉ ଦୁଇ ଜଣଙ୍କୁ ବିକ୍ରି କରିଥିଲେ, ସେଇ ଦୁଇ ଜଣଙ୍କ ସହିତ ଏମାନଙ୍କର ସମ୍ପୃକ୍ତି ରହିଛି, ନା ଏମାନେ ଆଉ କେଉଁ କେଉଁ ଜାଗାରେ ମଧ୍ୟ ବିକ୍ରି କରିଛନ୍ତି ଏମାନଙ୍କର ଡୁପ୍ଲିକେଟ ମେଡିସିନକୁ, ତାହା ମଧ୍ୟ ପୋଲିସ ସବୁ ଦିଗରୁ ତଦନ୍ତ କରିବ ଏବଂ ତାପରେ ହିଁ ସ୍ପଷ୍ଟ ହେବ ଯେ ବାସ୍ତବିକ ଏମାନେ ଏଇ ଦୁଇଟି ଫାର୍ମା କମ୍ପାନୀ ଚଲାଉଥିଲେ ନା ଆଉ ଅଧିକ ଫାର୍ମା କମ୍ପାନୀ ସହିତ ଏମାନଙ୍କର ସମ୍ପୃକ୍ତି ରହିଛି।
ତେବେ କେବେଠାରୁ ନକଲି ଔଷଧ କାରବାର ଚାଲିଥିଲା ସେ ସମ୍ପର୍କରେ କିଛି ସୁରାଗ ପାଇଛି ପୋଲିସ ବା ଡ୍ରଗ କଣ୍ଟ୍ରୋଲ ବିଭାଗ?
ଦେଖନ୍ତୁ, ତାଙ୍କ ସୁରାଗ ତ ପୋଲିସକୁ ନିଶ୍ଚୟ ମିଳିଛି ଏବଂ ତାର ଛାନଭିନ ମଧ୍ୟ କରୁଛି ଏବଂ ଏ ମାମଲାରେ ଆହୁରି ମଧ୍ୟ ଗିରଫଦାରୀ ସଂଖ୍ୟା ବଢିବାର ଯାହା ସମ୍ଭାବନା ବର୍ତ୍ତମାନ ରହିଛି। କିନ୍ତୁ ବାସ୍ତବିକ କେତେ ଦିନ ଏମାନେ ବର୍ତ୍ତମାନ ଯୋଉ ରିମାଣ୍ଡ ପିରିୟଡରେ ଆସୁଛନ୍ତି ସେଇଥିରୁ ହିଁ ସ୍ପଷ୍ଟ ହେବ ଏବଂ ସେମାନଙ୍କୁ ଯୋଉ ପଚରାଉଚରା କରିବ ସେଠୁ ଆହୁରି ଅଧିକ ନୂଆ ନୂଆ ଖିଅ ମିଳିବ ଏବଂ ଏମାନେ ଆଉ କୋଉ କୋଉଥିରେ ସମ୍ପୃକ୍ତ ଅଛି ସେ ସବୁ ସ୍ପଷ୍ଟ ହେବ ଏବଂ ପୋଲିସ ଏବଂ ଡ୍ରଗ କଣ୍ଟ୍ରୋଲ ବିଭାଗ ସମସ୍ତେ ଏମାନଙ୍କର ପଚରା ଉଚରା କରିବେ ଏଇ ରିମାଣ୍ଡ ପିରିୟଡ ଭିତରେ। ତେବେ ବର୍ତ୍ତମାନ ଯୋଉ ଯାହା ଜଣା ପଡୁଛି ଯେ ଏମାନଙ୍କ ପଛରେ ଗୋଟେ ବଡ ସିଣ୍ଡିକେଟ କାମ କରୁଛି, ଯୋଉଥିରେ ପ୍ରତିଷ୍ଠିତ ବ୍ୟକ୍ତି ମଧ୍ୟ ଥାଇପାରନ୍ତି। ତେଣୁ ଆମ ରାଜ୍ୟରେ ବା ଓଡିଶାରେ ସେଭଳି କୌଣସି ଲୋକଙ୍କ ସହିତ ଏମାନଙ୍କର ଲିଙ୍କ ଅଛି କି ନା, ନାଇଁ କେବଳ ବିହାରରେ ବା ଗୟା ବା ଅନ୍ୟାନ୍ୟ ବାଙ୍ଗାଲୋର ବା କର୍ଣ୍ଣାଟକ ଭଳି ଜାଗାରେ ଏମାନଙ୍କର ଅନ୍ୟ କାହା ସହିତ ଲିଙ୍କ ଅଛି, ତାହା ମଧ୍ୟ ପୋଲିସ ଯାଞ୍ଚ କରୁଛି। ତେଣୁ ନିଶ୍ଚିତ ଭାବରେ ରିମାଣ୍ଡରେ ଆସିଲା ପରେ ହିଁ ସ୍ପଷ୍ଟ ହେବ ଏବଂ ଆହୁରି ଗିରଫଦାରୀ ସଂଖ୍ୟା ବଢିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆଶା କରାଯାଉଛି।
ତେବେ କେବଳ ଏମାନଙ୍କୁ ଓଡ଼ିଶାକୁ ହିଁ ନକଲି ଔଷଧ କାରବାର ବା ଚାଲାଣ କରୁଥିଲେ ନା ଅନ୍ୟ କେଉଁ ରାଜ୍ୟକୁ ମଧ୍ୟ ଏମାନେ ନକଲି ଔଷଧ ପଠାଉଥିଲେ, ଯେଉଁ ଦୁଇ ଜଣ ବିହାରରୁ ଧରା ପଡ଼ିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ଏମାନେ ଓଡିଶାକୁ ହିଁ ଏମାନେ କାରବାର କରୁଥିଲେ ବା ଯୋଉ ଆଲୋକ ମିଶ୍ରା ଆଉ ଯୋଉ ହରିତ କୁମାର ଅଛନ୍ତି, ଏ ଦୁଇ ଜଣ କେବଳ କଟକର ଯୋଉ ଷ୍ଟକିଷ୍ଟ ଥିଲେ ଆମର ରାହୁଲ କେଲ ଆଉ ସଞ୍ଜୟ ଜାଲାନଙ୍କୁ ହିଁ ବିଷାକ୍ତ ଔଷଧ ବିକ୍ରି କରିଥିଲେ। କିନ୍ତୁ ଅନ୍ୟ କାହାକୁ ଏମାନେ ଆଉ ବିକ୍ରି କରୁଛନ୍ତି କି ନାହିଁ ସେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ତେବେ ସ୍ପଷ୍ଟ ଏଥିରେ ହେବ ଯେ ରିମାଣ୍ଡ ଆବେଦନ ଆସିଲା ପରେ ଯେତେବେଳେ ପଚରା ଉଚରା କରାଯିବ, ଆହୁରି ଗୁମର ନିଶ୍ଚିତ ଭାବରେ ବାହାରିବାର ସମ୍ଭାବନା ରହିଛି।
ତେବେ ଏମାନଙ୍କୁ ଯଦି ଆମେ ଦେଖିବା, ଯେତେବେଳେ ପଚରାଉଚରା କରାଯାଉଛି, ଏମାନଙ୍କର କିଏ ସହଯୋଗୀ ରହିଥିଲେ କି? କାହା ମାଧ୍ୟମରେ ଏମାନେ ଓଡ଼ିଶାରେ ନିଜର ଏ ନକଲି ଔଷଧ କାରବାର ଚଳାଇଥିଲେ? ଯେଉଁ ଦୁଇ ଜଣ ଗିରଫ କରାଯାଇଛନ୍ତି, ଏମାନଙ୍କ ବ୍ୟତୀତ ଅନ୍ୟ କେଉଁ ମଧ୍ୟସ୍ଥି ଥିଲେ କି?
ଦେଖନ୍ତୁ, ସେଭଳି ମାନେ ନକଲି ଔଷଧ କାରବାରରେ ଅନ୍ୟ ରାଜ୍ୟର କୌଣସି ସମ୍ପୃକ୍ତି ଅଛି ବା ଓଡ଼ିଶାର ଆଉ କାହା ସହିତ ସମ୍ପୃକ୍ତି ଅଛି, ସେମିତି ପ୍ରମାଣ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କିନ୍ତୁ ଏଇ ଯୋଉ ରିମାଣ୍ଡ ଆବେଦନ ପୋଲିସ କରିଛି, ୟା ପରେ ହିଁ ସବୁ କିଛି ସ୍ପଷ୍ଟ ହେବ ଯେ ପଚରା ଉଚରା ଯେତେ ଅଧିକ ପଚରା ଉଚରା କରାହବ। ସେଥିପାଇଁ ପୋଲିସ, ପୁରୀଘାଟ ପୋଲିସ ବା କଟକ କମିଶନରେଟ ପୋଲିସ ପକ୍ଷରୁ 5 ଦିନିଆ ରିମାଣ୍ଡ ଆବେଦନ କରାଯାଇଛି। ଆଶା କରାଯାଉଛି ବିଚାରପତି 5 ଦିନ ରିମାଣ୍ଡ ଆବେଦନ ଯୋଉ କରାଯାଇଛି ତାକୁ ବୋଧେ ମଞ୍ଜୁର କରିବେ ବା କେତେ ଦିନ ମଞ୍ଜୁର କରୁଛନ୍ତି ତା ଉପରେ ନିର୍ଭର କରୁଛି। କିନ୍ତୁ ଏଇ ଯୋଉ ଯେତେ ଦିନ ଏଇ ଯୋଉ ସମୟ ରିମାଣ୍ଡର ରହିବେ ସେମାନେ ବା ସେଇ ସମୟ ଭିତରେ ଯୋଉ ପଚରା ଉଚରା କରାହବ, ସେଇଥିରୁ ସବୁ କିଛି ସ୍ପଷ୍ଟ ହେବ ଯେ ବାସ୍ତବିକ ଏମାନେ ଅନ୍ୟ ରାଜ୍ୟର ଆଉ କାହା ସହିତ ସମ୍ପୃକ୍ତି ଅଛି କି ନାହିଁ ବା ଓଡିଶା ଭିତରେ ଆଉ କାହା କାହା ସହିତ ସମ୍ପୃକ୍ତି ଅଛି ନାହିଁ, ତାହା ସବୁ କିଛି ସ୍ପଷ୍ଟ ହେବ।
ତେବେ ଦିବ୍ୟେନ୍ଦୁ, ଆଉ ଗୋଟେ କଥା ଏଠି ମଧ୍ୟ ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ଏଇ ମେଡିସିନ ଲ୍ୟାବ୍ ଟେଷ୍ଟ କରାଯାଇଥିଲା ଯେଉଁ ଟେଲମା ସିରିଜର, ସେ ଟେଲମା ସିରିଜ ନକଲି ଔଷଧ ବିଷାକ୍ତ ବୋଲି ଜଣାପଡ଼ିଥିଲା। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଯେଉଁ ଯେଉଁ ସ୍ଥାନମାନଙ୍କରୁ ନକଲି ଔଷଧ ଜବତ କରାଗଲାଣି, କେବଳ ସେତିକିରେ ହିଁ ସୀମିତ ନା ଆଉ କେଉଁ ସ୍ଥାନରେ ମଧ୍ୟ ଏଇ ନକଲି ଔଷଧକୁ ପଠାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ଜବତ କରାଯାଇଥିଲା, ଡ୍ରଗ କଣ୍ଟ୍ରୋଲ ବିଭାଗ ଏବଂ ପୋଲିସ ମଧ୍ୟ ଅନ୍ୟାନ୍ୟ ଜାଗାରେ ଆଉ କୋଉ କୋଉ ଜାଗାରେ ଅଛି ବା ଏମାନେ କୋଉ ଯୋଉ ରାହୁଲ ଖ୍ୟାଲ ଆଉ ସଞ୍ଜୟ ଜାଲାନ ଏମାନେ ଆଉ କେଉଁଠି କେଉଁଠିକି ପଠେଇଥିଲେ, ସେ ସବୁ ମଧ୍ୟ ଯାଞ୍ଚ କରୁଛନ୍ତି। ମୋଟାମୋଟି ଭାବରେ ଆମେ ଯଦି କହିବା, ସବୁ ଯେତେ ଗୁଡିଏ ଆମର ଯୋଉ ଅଛି ଡ୍ରଗିଷ୍ଟ ମାନେ ଅଛନ୍ତି, ସମସ୍ତଙ୍କୁ ଯାଞ୍ଚ କରାଯାଉଛି ଯେ ଟେଲମା 40 ଆଉ ଟେଲମା ଏମ୍ ମେଡିସିନ କୋଉଠି କେଉଁଠି ଯାଇଥିଲା ଏବଂ ଯେତିକି ଯୋଉ 50 ଲକ୍ଷ ଟଙ୍କାର ମେଡିସିନ, ନକଲି ମେଡିସିନ ପ୍ରଥମ ପର୍ଯ୍ୟାୟରେ ଧରାଯାଇଥିଲା, ଆଉ ଅଧିକ ବର୍ତ୍ତମାନ ଖୋଳତାଡ଼ ଚାଲିଛି ଯେ ଆଉ ସେଇ ପ୍ରକାରର ନକଲି ମେଡିସିନ କାହା ପାଖକୁ ଯାଇଛି, କେଉଁ ଔଷଧ ଦୋକାନରେ ଅଛି ଏବଂ କୋଉ ଜିଲ୍ଲାକୁ ଯାଇଛି, ସେ ସବୁର ମଧ୍ୟ ତର୍ଜମା ଚାଲିଛି ଏବଂ ଡ୍ରଗ କଣ୍ଟ୍ରୋଲ ବିଭାଗ ମଧ୍ୟ କରୁଛନ୍ତି, ଯୋଉଥିରେ ଡ୍ରଗ ଇନ୍ସପେକ୍ଟର ମାନେ ବି ଅଛନ୍ତି, ସାମିଲ ଅଛନ୍ତି, ପୋଲିସ ମଧ୍ୟ ସାମିଲ ଅଛନ୍ତି। ତେଣୁ ଗୋଟେ ବଡ ଟିମ୍ କରାଯାଇକି ଏ ସବୁ ଯୋଉ ଯୋଉ ଜାଗାରେ ସପ୍ଲାଇ କରିଛନ୍ତି ଏମାନେ ଏଇ ବିଷାକ୍ତ ମେଡିସିନକୁ, ତାହା ମଧ୍ୟ ଜାଣିବା ପାଇଁ ଚେଷ୍ଟା
ନିଶ୍ଚିତ ଭାବରେ ଦିବ୍ୟେନ୍ଦୁ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ହାଇକୋର୍ଟରେ ହାତୀ ସୁରକ୍ଷା ମାମଲା। ହାତୀ ସୁରକ୍ଷାକୁ ନେଇ ଆଗାମୀ ଡିସେମ୍ବର ସୁଦ୍ଧା ପ୍ରସ୍ତୁତ ହେବ ଚୂଡ଼ାନ୍ତ ଆକ୍ସନ ପ୍ଲାନ୍। ଆଉ ଏନେଇ ସତ୍ୟପାଠ ମାଧ୍ୟମରେ ହାଇକୋର୍ଟକୁ ଅବଗତ କଲେ ରାଜ୍ୟ ସରକାର। ସେପ୍ଟେମ୍ବର 20 ତାରିଖରେ ଜଏଣ୍ଟ ଟାସ୍କଫୋର୍ସ ବୈଠକ ହୋଇଥିବା ନେଇ ହାଇକୋର୍ଟକୁ ଜଣାଇଲେ ସରକାର। ଆସନ୍ତା ଅକ୍ଟୋବର 20ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ସ୍ୱାମୀ ସ୍ତ୍ରୀଙ୍କୁ ଜଙ୍ଗଲ ଭିତରେ ଆକ୍ରମଣ କଲା ଦନ୍ତା ଏବଂ ସ୍ତ୍ରୀ ଆଗରେ ସ୍ୱାମୀକୁ ଦଳିଦେଲା ଏବଂ ଜୀବନ ନେଇଗଲା ଦନ୍ତା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ବନଖଣ୍ଡର Mahabir Road range Pangatira forest section ଅନ୍ତର୍ଗତ ଚାନ୍ଦପୁର ଗାଁରେ। ହାତୀ ଆକ୍ରମଣରେ ଚାନ୍ଦପୁର ଗାଁ କାଉଁସିନାଳି ସାହିର ରମେଶ ବେହେରାଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ତାରା ବେହେରା ଗୁରୁତର ହୋଇ ପ୍ରଥମେ ମହାବୀର ରୋଡ ମେଡିକାଲ ଏବଂ ପରେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ରମେଶଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ସୂଚନା ଅନୁଯାୟୀ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଆଜି ଭୋର ସମୟରେ ଶୌଚ ପାଇଁ ଘର ପାଖ ନାଳିକୁ ଯାଇଥିଲେ। ସେଠାରେ ଉଭୟ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ଆଉ ଉଭୟଙ୍କୁ ଦଳି ଦେଇଥିଲା ଦନ୍ତା। ଗୁରୁତର ଅବସ୍ଥାରେ ବନ ବିଭାଗ ଗାଡ଼ି ସହାୟତାରେ ନିକଟସ୍ଥ ମହାବୀର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ରମେଶଙ୍କ ମୃତ୍ୟୁକୁ ନେଇ ଗାଁରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଯାଇଥିଲେ ଝାଡ଼ା ସକାଳ 5:30 ବେଳକୁ ମୋ ମାଆକୁ ବାପା ଯାଇଥିଲେ ଢାଳ ଧନା ଝାଡ଼ା, ତାପରେ ହାତୀ ୟାକୁ ଦୁଇ ଜଣକୁ ମାରି ଦେଇଛି। ଖବର ପାଇଲୁ, ସବୁ ଝାଡ଼ୁ ଝୁଡ଼ା ସବୁ ଝାଡ଼ା ଝୁଡ଼ି ଗଲାବେଳକୁ ବାପାକୁ ଦେଖିଲେ ହାତୀ ଫେଙ୍ଗି ଯାଇଛି। ହାତୀ ଯେତେବେଳକୁ ମୋ ବାପା କହୁଛି ହାତୀ ହାତୀ, ଯେତେବେଳେ ଦେଖିଲା ବେଳକୁ ହାତୀ ମାରୁଛି ତାକୁ।
ଏ ଘର ପାଖ ଏମିତି ଘରଟା ହାତୀକିରେ ଆଉ ଜଣେ ମୋ ଭଣଜା ଆଇଲା ଯେ ହାତୀ ହାତୀ ତାକୁ ଘରେ ଟାଣି ନେଇକିରି ଘରେ ପଶିଗଲା। ମୋ ଭଣଜା ସତୀ କନିଆ ନାଗେ ଝାଡ଼ା ହେଇଥିଲୁ ଆଜି ଏକା ଗୋ ମୋ ସତୀ କନ୍ୟାକୁ ଅଜେଇ ଦେଲି ଗୋ।
ପେସେଣ୍ଟ ଆସିଲା ବେଳକୁ ବ୍ରଡ୍ ଡେଡ୍ ଅଛି। ସିପିଆର୍ ଏକା ଆମେ ଯାହା ରିସର୍ଚ୍ଚ ମେଜର କରିବା କଥା କରିଲୁ, କିନ୍ତୁ ପେସେଣ୍ଟ ନାହିଁ, ବ୍ରଡ୍ ଡେଡ୍ ଅଛି। ତ ଆମେ ପୋଲିସ ଇନଫର୍ମେସନ୍ ଦେବୁ, ସେ ତାର ଏନକ୍ୱାରି କରିବେ କ'ଣ କେମିତି ଡେଥ୍ ହେଇଥିଲା, କ'ଣ ନାହିଁ, କ'ଣ ପାଇଁ ହେଇଥିଲା ସେ କରିବେ। ମୋଷ୍ଟଲି ହେଡ୍ ଇଞ୍ଜୁରି ଯେଉଁ ହେଇଥିବ ସେଇଟା ପୋଷ୍ଟମର୍ଟମ୍ କଲେ ହିଁ ଜଣାପଡ଼ିବ। ଆଉ ଗୋଟେ ପେସେଣ୍ଟ ତାର ରିଲେଟିଭ୍ ଆସିଛି, ତାକୁ ଆମେ ବର୍ତ୍ତମାନ ପେସେଣ୍ଟର କଣ୍ଡିସନ୍ ଷ୍ଟେବୁଲ୍ ଅଛି, ତାକୁ ଆମେ ପଠେଇବୁ କଟକକୁ, ସିଟି ସ୍କାନ୍ କରିବା, ସେତେବେଳେ ଜଣାପଡ଼ିବ ତା ଅବସ୍ଥା କ'ଣ ଅଛି।
ହାଇସ୍କୁଲରେ ହେବ ଯୁକ୍ତ 2 ପାଠପଢ଼ା। ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲରେ ହେବ ଏକାଦଶ ପାଠପଢ଼ା। 2023-24 ଶିକ୍ଷାବର୍ଷରୁ ରାଜ୍ୟର 40ଟି ସ୍କୁଲରେ ଏକାଦଶ ଶ୍ରେଣୀ ଖୋଲିବ। ଏହି ଏକାଦଶ କ୍ଲାସ୍ରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯିବ। ଆଉ ଏଥିପାଇଁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲିଛି ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ଯେଉଁ ଯେଉଁ ଅଞ୍ଚଳରେ ହାଇସ୍କୁଲ ଗୁଡ଼ିକ ଅଛି, ବିଶେଷ ଭାବରେ ଆମେ ଦେଖିବୁ ଡିଷ୍ଟାନ୍ସ ରହୁଛି କଲେଜ ଗୁଡ଼ାକ। ସେହିପରି ଭାବରେ ମୁଁ କ୍ଷେତ୍ର ବୁଲିବାକୁ ଗଲାବେଳେ, ଯେତେବେଳେ ଜିଲ୍ଲା ବୁଲିବାକୁ ଯାଉଛି, ସେ କଥା ଗୁଡ଼ିକ ମଧ୍ୟ ଅନେକ ନଜରରେ ଆସିଛି। ତେଣୁ ସେହିପରି ଭାବରେ ତାକୁ ଆବଶ୍ୟକତାକୁ ଉପଲବ୍ଧି କରାଯାଇ ପ୍ରଥମ ପର୍ଯ୍ୟାୟରେ 40ଟି ସ୍କୁଲକୁ ଆମେ ଅପଗ୍ରେଡ୍ କରିବା ପାଇଁ ତ ଓଡ଼ିଶାରେ ହେଉଛି। ନେକ୍ସଟ ଆସନ୍ତା ବର୍ଷଠୁ କ୍ଲାସ୍ 11 ଖୋଲିବା ପାଇଁ ନିଷ୍ପତ୍ତି କରାଯାଉ। ମୂଳ କଥା ହେଉଛି ଟିଚର ରିକ୍ରୁଟମେଣ୍ଟ। ତେଣୁ ଟିଚର ରିକ୍ରୁଟମେଣ୍ଟ ପ୍ରକ୍ରିୟା ମଧ୍ୟ ଆମ ବିଭାଗର ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆପ୍ରୁଭାଲ ହୋଇସାରିଛି ଏବଂ ସେ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଯେଉଁ ଟିଚର ରିକ୍ରୁଟମେଣ୍ଟ ପ୍ରକ୍ରିୟା ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଆପଣ ଜାଣିଛନ୍ତି। ତେଣୁ ଆମେ ଆଶାବାଦୀ, ଆସନ୍ତା ବର୍ଷ ଯେତେବେଳେ ଆମେ ବିଦ୍ୟାଳୟ ଖୋଲିବା ପାଇଁ ଯିବୁ, ସେତେବେଳେ ଟିଚର ରିକ୍ରୁଟମେଣ୍ଟ ପ୍ରକ୍ରିୟା ସରିଥିବ, ଆମେ ତାର କିଛି ସମସ୍ୟା ରହିବ ନାହିଁ।
ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 11 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କର ପୋଷ୍ଟମର୍ଟମ ରିପୋର୍ଟ ଏବେ ସାମ୍ନାକୁ ଆସିଛି। ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ କରାଯାଇଛି। ତେବେ ଧର୍ମେନ୍ଦ୍ରଙ୍କ ଶରୀରର ଆଉ କୌଣସି ସ୍ଥାନରେ ଆଘାତର ଚିହ୍ନ ନଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସୂଚନା ଥାଉ କି ଶନିବାର ସକାଳେ ଭୁବନେଶ୍ୱରସ୍ଥିତ ବାସଭବନରୁ ଝୁଲନ୍ତା ଅବସ୍ଥାରେ ଧର୍ମେନ୍ଦ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପରିବାର ଲୋକଙ୍କୁ ପଚରାଉଚରା ବର୍ତ୍ତମାନ ପୋଲିସ କରୁଛି। ତେଣେ ଧର୍ମେନ୍ଦ୍ରଙ୍କ ମୋବାଇଲର ଫରେନ୍ସିକ୍ ଯାଞ୍ଚ କରିବା ପାଇଁ ମଧ୍ୟ ଲ୍ୟାବକୁ ପଠାଯାଇଛି। ମୋବାଇଲରୁ ଯେଉଁ ତଥ୍ୟ ଆସିବ ତାହା ତଦନ୍ତକୁ ଆଗେଇ ନେବ। ଶୁକ୍ରବାର ବିଳମ୍ବିତ ରାତିରେ ଶିଶୁପାଳଗଡ଼ ଘର ଗ୍ୟାରେଜରେ ନୂଆ ଗାମୁଛା ପିନ୍ଧି ଆତ୍ମହତ୍ୟା କରିଥିଲେ ଧର୍ମେନ୍ଦ୍ର।
ସେଇ ଧର୍ମେନ୍ଦ୍ର ସାହୁଙ୍କ ବିଷୟରେ ଆମର ଯେଉଁ ଡକ୍ଟର ପୋଷ୍ଟମର୍ଟମ କରିଥିଲେ, ମୁଁ ତାଙ୍କ ସାଙ୍ଗରେ କଥା ହେଇଥିଲି। ତାଙ୍କ କହିବା ମୁତାବକ ସେ ଗୋଟେ ଆଣ୍ଟିମର୍ଟମ ହ୍ୟାଙ୍ଗିଂ, ଯେଉଁଠୁ ଆସ୍ଫିକ୍ସିଆ ସେ ମରିଛନ୍ତି, ଭେନସ୍ କଞ୍ଜେସନ୍ ହେଇକି ମରିଛନ୍ତି। ଏବଂ ଏଇଟା ତାଙ୍କର ପୋଷ୍ଟମର୍ଟମ କରିବା ଏବଂ ଲୋକ ମରିବା ତା ଭିତରେ ପାଖାପାଖି 24 ଘଣ୍ଟା ଭିତରେ ଏଇ ଜିନିଷଟା ହେଇଛି। ସେଟା ହେଲା ପୁରା ହ୍ୟାଙ୍ଗିଂ ହେଇଛି। ହ୍ୟାଙ୍ଗିଂ ହେବା ଫଳରେ ତଣ୍ଟି ଚିପି ହେଇଗଲା। ତଣ୍ଟି ଚିପି ହେବା ଫଳରେ ନିଶ୍ୱାସ ବନ୍ଦ ହେଇଗଲା। ନିଶ୍ୱାସ ବନ୍ଦ ହେବା ଫଳରେ ଦେହରେ ସବୁ ରକ୍ତ ଜମିଗଲା, ତାପରେ ଡେଥ୍ ହେଲା। ମାନେ ସେ ନିଜେ ଯେମିତି ଜଣକୁ ଜୀବନ୍ତ ଅବସ୍ଥାରେ ସେ ହ୍ୟାଙ୍ଗିଂ ହେଇଛି। ସେ ଏଟା ଗୋଟେ କ୍ଲୁ। ତା ଛଡ଼ା ପୁଣି ପାରିପାର୍ଶ୍ୱିକ ଅବସ୍ଥା, ପୁଣି ତାଙ୍କର କ'ଣ ମୋବାଇଲ ବି ସବୁ କ'ଣ ମିଳିଛି, ଏ ସବୁକୁ ନେଇକିନା ଡିଟେଲ କରାଯିବ। ଏଇଟା ସଫିସିଏଣ୍ଟ ନୁହେଁ, ୟା ସାଙ୍ଗରେ ଅନ୍ୟାନ୍ୟ ମିଶେଇଲେ ବି ସବୁ ହେଇପାରିବ।
ସାର୍, କାହାକୁ ପଚରା?
ନାଇଁ, ଘରର ମେମ୍ବର ଯେଉଁମାନେ ଅଛନ୍ତି, ତାଙ୍କର ଘରର ମେମ୍ବର ସେମାନଙ୍କୁ।
ସାର୍, କାଲି ଆସିଥିଲେ ଆପଣ ପଚରା?
ନାଇଁ, ସେଟା ତ କଣ୍ଟିନ୍ୟୁଅସ୍, ସମସ୍ତଙ୍କୁ ତ ହେଇପାରିନି କାଲି ଏକ୍ଜାମିନେସନ।
ଆଜି ପୋଷ୍ଟମର୍ଟମ ରିପୋର୍ଟ ଆସିଛି? ପୋଷ୍ଟମର୍ଟମ?
ନାଇଁ, ଆମେ ପାଇନୁ কোনো ପୋଷ୍ଟମର୍ଟମ ରିପୋର୍ଟ ଆମକୁ।
ସାର୍, ଏବେ କାହାକୁ କାହାକୁ ପଚରା ଉଚରା କରିବେ?
ନାଇଁ, ତାଙ୍କ ଘରର ଯେଉଁମାନେ ଅଛନ୍ତି ମେମ୍ବର, ସେମାନେ ସମସ୍ତଙ୍କୁ ପଚରା ଉଚରା କରୁଛୁ। ପ୍ଲିଜ।
କିଛି ଜଣା
ନାଇଁ, ସେଟା ଏବେ ଶୁଣନ୍ତୁ, ଇନକ୍ୱାରି ତ ପ୍ରିଲିମିନାରୀ ଷ୍ଟେଜରେ ଅଛି, ଏବେ କ'ଣ ଜଣା ପଡିବ? ଆମକୁ ଟିକେ ଟାଇମ୍ ଦିଅନ୍ତୁ, ଆମେ ଆପଣଙ୍କୁ କହିବୁ ଡିଟେଲ। ନାଇଁ, ଶୁଣନ୍ତୁ, ସେସବୁ କୌଣସି ଇଏ ଆମେ ଆପଣଙ୍କୁ ଡିଟେଲ କହିବୁ, କିନ୍ତୁ ବର୍ତ୍ତମାନ କିଛି ପାଇନୁ ଆମେ ଇନକ୍ୱାରି କରିବୁ। Please, please.
ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା। ଧର୍ମେନ୍ଦ୍ରଙ୍କ ମୃତ୍ୟୁକୁ ନେଇ ଦୁଃଖିତ ଥିବା କହିଲେ ମନ୍ତ୍ରୀ ସମୀର ଦାଶ। ମୋ ଜିଲ୍ଲା ପରିଷଦ ଜୋନ୍ରେ ସଭ୍ୟ ଥିବାରୁ ଏ ଘଟଣା ନେଇ ମୁଁ ମର୍ମାହତ ବୋଲି ସେ କହିଛନ୍ତି। ବାକି ବିବାଦ ବିଷୟରେ ଜାଣିନଥିବା କହିଲେ। ପରିବାର ପକ୍ଷରୁ ତ କିଛି ଆସିନି, ବିରୋଧୀଙ୍କ ଦଳର କଥାରେ ଉତ୍ତର ଦେବା ଉଚିତ ମନେ କରୁନି ବୋଲି କହିଛନ୍ତି ସମୀର। ସେପଟେ ସୁରକ୍ଷା ଦୃଷ୍ଟିରୁ ସମୀର ଦାସଙ୍କର ବାସଭବନ ଆଗରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଘଟଣା ଯେଉଁ ଘଟିଛି, ମୁଁ ସେଥିପାଇଁ ନିଶ୍ଚିନ୍ତ ଭାବରେ ଦୁଃଖିତ। ମୋ ଜିଲ୍ଲା ପରିଷଦ ଜୋନ୍ଟା ମର୍ମାହତ। ବାକି ବିବାଦ କ'ଣ ମୁଁ କିଛି ଜାଣିନି, କହିବା ଲୋକ ତାଙ୍କ ପରିବାରରୁ ତ କିଛି ଆସିନି। ବାକି ବିରୋଧୀ ଦଳ କ'ଣ କହୁଛି, ମୁଁ ତାକୁ ଉତ୍ତର ସେ ସମ୍ପର୍କରେ ଉତ୍ତର ରଖିବା ପାଇଁ କିଛି ଉଚିତ ମନେ କରୁନି।
ମୁଖ୍ୟମନ୍ତ୍ରୀଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଚିଠି। ଭୁବନେଶ୍ୱର କଟକରେ ମେଟ୍ରୋ ରେଳ ସିଷ୍ଟମ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଟ୍ୱିନ୍ ସିଟିରେ ଜନସଂଖ୍ୟା ବଢ଼ୁଥିବାରୁ ମେଟ୍ରୋ ଟ୍ରେନ୍ର ଆବଶ୍ୟକତା ରହିଛି। ମେଟ୍ରୋ ରେଲ୍ ପଲିସି 2017 ଅନୁସାରେ ଟ୍ୱିନ୍ ସିଟିରେ ସୁବିଧା ଦରକାର। ରାଜ୍ୟ ସରକାର ଡିପିଆର୍ ପ୍ରସ୍ତୁତ କରି ଏମ୍ଓଏଚ୍ୟୁଏକୁ ପଠାନ୍ତୁ। ସେପଟେ ପ୍ରତିକ୍ରିୟା ରଖିଛି ବିଜେଡି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ମେଟ୍ରୋ ଆରମ୍ଭ ହୋଇପାରିବ ବୋଲି କହିଛନ୍ତି ବିଜେଡି ବିଧାୟକ ରାଜକିଶୋର ଦାସ।
ବିଗତ ଦିନରେ ଗୋଟେ ସର୍ଭେ କରାହେଇଥିଲା, କିନ୍ତୁ କଥା ହେଉଛି ଯେ ସର୍ଭେକୁ ଆମେ ଗୋଟିଏ କିମ୍ବା ଯୋଡ଼େ ସହର ପର୍ଯ୍ୟନ୍ତ ସୀମିତ ରଖିବା ନାହିଁ। ତ ମୁଁ ଭାବୁଛି ଯଦି ଏ ଦିଗରେ ଫିଜିବିଲିଟି ଷ୍ଟଡି ହେଲା, ଡିପିଆର୍ ତିଆରି କରାଗଲା, ନିଶ୍ଚିତ ଭାବରେ ଗୋଟିଏ ସମ୍ଭାବନା ଆମ ସମସ୍ତଙ୍କ ପାଖକୁ ଆସିବ। ଗୋଟିଏ କଥା ମୁଁ କହିବି। ଆଉ ଦ୍ୱିତୀୟ କଥା କହିବି ଯେ ଏ ଯେ ସ୍କିମ୍ ଅଛି, ଯେ ମେଟ୍ରୋ ରେଲ୍ ସିଷ୍ଟମ ସ୍କିମ୍ ଅଛି, ଏ ସ୍କିମ୍ ଅନ୍ତର୍ଗତ ବି ଜଏଣ୍ଟ ଭେଞ୍ଚର ହେଇପାରିବ। ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜଏଣ୍ଟ ଭେଞ୍ଚର 50-50 ପ୍ରତିଶତରେ ଇଏ ପୁରା ସ୍କିମ୍ଟା ରୋଲ୍ ଆଉଟ୍ ହେଇପାରିବ। ତ ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କର, ଓଡ଼ିଶାବାସୀଙ୍କର ଡିମାଣ୍ଡ ହେବ ଯେ ମେଟ୍ରୋ ରେଲ୍ ସିଷ୍ଟମ କରାଯାଉ। ଏ ଦିଗରେ କଥା ହେଇଥିଲି, ଯେମିତି ମୁଁ କହିଲି, ଯଦି ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ପ୍ରପୋଜାଲ ଯାଇଥାନ୍ତା, ଡିପିଆର୍ ତିଆରି ହେଇଥାନ୍ତା, ପ୍ରପୋଜାଲ ଯାଇଥାନ୍ତା, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏ ଦିଗରେ ସାହାଯ୍ୟ କରିବେ।
ନେଇ ପୂର୍ବରୁ ଏ ସମ୍ପର୍କରେ ବିଧାନସଭାରେ ଆଲୋଚନା ହେଇଥିଲା, ପ୍ରସ୍ତାବ ମଧ୍ୟ ଗ୍ରହଣ କରାଯାଇଥିଲା ଏବଂ ସର୍ଭେ ମଧ୍ୟ ହେଇଥିଲା। ଯେଉଁ ସର୍ଭେ ହେଇଥିଲା ସେଇ ଅନୁସାରେ ଫିଜିବିଲିଟି ରିପୋର୍ଟ ଯେଉଁ ଯାଇଥିଲା ଫିଜିବୁଲ ନଥିଲା ବୋଲିକି କୁହାଯାଇଥିଲା, ଯେଉଁଥିପାଇଁ ସେ ସମୟରେ ସେ ମେଟ୍ରୋ ରେଲୱେଜ ପରିକଳ୍ପନା ଯେଉଁଟା ଥିଲା ସେଟା ବନ୍ଦ ହେଇଗଲା। ପରବର୍ତ୍ତୀ ସମୟରେ ପୁଣି ଥରେ ଏ ପ୍ରସଙ୍ଗ ଉଠିଛି। ମୁଁ ଭାବୁଛି ଯେ କଟକ, ଭୁବନେଶ୍ୱର ଆଉ ଖୋର୍ଦ୍ଧା ମିଶିଗଲେ 20 ଲାଖ ପପୁଲେସନ, 20 ଲକ୍ଷ ପପୁଲେସନ ହେଇଯିବ ଏବଂ 20 ଲକ୍ଷ ପପୁଲେସନ ଯଦି ହେବ ତାହେଲେ ଫିଜିବିଲିଟି ରିପୋର୍ଟ ପଜିଟିଭ ଆସିବ। ତେଣୁ ପଜିଟିଭ ହେଲେ ନିଶ୍ଚିତ ଭାବେ ମେଟ୍ରୋ ଏଠି ପୁଣି ଥରେ ଆରମ୍ଭ କରାଯାଇପାରିବ। ସେ ସ୍ୱପ୍ନ ସାକାର ହେବ, ଓଡ଼ିଶାରେ ମେଟ୍ରୋ ରେଲ ହେବ, ଏଇଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଅଛି। ତେଣୁ ସିଏ ମଧ୍ୟ ଚାହୁଁଛନ୍ତି କେନ୍ଦ୍ର ସରକାର ରାଜ୍ୟ ସରକାର ମିଶିକିରି ଏଟାକୁ କରିବେ।
କଂଗ୍ରେସରୁ ଇସ୍ତଫା ଦେବାର ଠିକ୍ ଏକ ମାସ ପରେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ନିଜର ନୂଆ ଦଳ ଘୋଷଣା କରିଛନ୍ତି। ନୂଆ ଦଳର ନାଁ ରଖିଛନ୍ତି ଡେମୋକ୍ରେଟିକ୍ ଆଜାଦ ପାର୍ଟି। ନୂଆ ଦଳ ଘୋଷଣା ଅବସରରେ ଗୁଲାମ କହିଛନ୍ତି, ପ୍ରାୟ 1500 ନାଁ ଆମକୁ ଉର୍ଦ୍ଦୁ ଏବଂ ସଂସ୍କୃତରେ ପଠାଯାଇଥିଲା। ହିନ୍ଦୀ ଏବଂ ଉର୍ଦ୍ଦୁର ମିଶ୍ରଣ ହିନ୍ଦୁସ୍ତାନୀ ଅଟେ। ଚାହୁଁଥିଲୁ ଯେ ନାଁ ଗଣତାନ୍ତ୍ରିକ, ଶାନ୍ତିପୂର୍ଣ୍ଣ ଏବଂ ସ୍ୱାଧୀନ ହେଉ, ଆଉ ଏଥିପାଇଁ ଦଳର ଏହି ନାଁ ନିର୍ଦ୍ଧାରିତ ହୋଇଛି। ଆହୁରି ମଧ୍ୟ କହିଛନ୍ତି କି ରାଜନୀତି ଜାତି ବା ଧର୍ମ ଉପରେ ଆଧାରିତ ହେବ ନାହିଁ, ସବୁ ଧର୍ମ ଏବଂ ରାଜନୈତିକ ଦଳକୁ ସମ୍ମାନ କରିବୁ। ତେବେ ଗୁଲାମ ନବୀ ଆଜାଦ 3 ଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ଅଛନ୍ତି। କଂଗ୍ରେସ ଛାଡ଼ିବା ପରେ ମଧ୍ୟ ଗୁଲାମ ନବୀ ଆଜାଦ ପ୍ରଦେଶ ଗସ୍ତ କରିଥିଲେ। ଆଉ ଏହି ଅବସରରେ ଗୁଲାମ ନବୀ ଆଜାଦ ନୂଆ ପାର୍ଟି ପାଇଁ ସମର୍ଥକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ଦିଲ୍ଲୀରେ ଦଳର ନାଁକୁ ନେଇ ମଧ୍ୟ ମନ୍ଥନ କରିଥିଲେ।
पार्टी का नाम है डेमोक्रेटिक आजाद पार्टी। आजाद का ये मत समझिए गुलाम नबी आजाद। डेमोक्रेसी डेमोक्रेटिक के लिए है कि पूरी स्वतंत्र होगी, जिसका मैंने उल्लेख पहले किया कि अपनी सोच होगी, किसी भी पार्टी से, किसी भी लीडर से, किसी भी ग्रुप से प्रभावित नहीं होगी, अपनी सोच होगी और आजाद रहेगी। आजाद मीन स्वतंत्र, इंडिपेंडेंट।
ଦୁଇଦିନିଆ କର୍ଣ୍ଣାଟକ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ କୌଣସି ରାଜ୍ୟକୁ ଏହା ଦ୍ରୌପଦୀ ମୁର୍ମୁଙ୍କର ପ୍ରଥମ ଗସ୍ତ। କର୍ଣ୍ଣାଟକର ମହୀଶୂରରେ ପହଞ୍ଚିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଜ୍ୟପାଳ ଥାବରଚନ୍ଦ ଗେହଲଟ ଏବଂ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ସ୍ୱାଗତ କରିଥିଲେ। ଗସ୍ତର ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚାମୁଣ୍ଡି ହିଲ୍ସ ଉପରେ ଦଶହରା ଉତ୍ସବର ଶୁଭାରମ୍ଭ କରିଥିଲେ। ଏହା ବାଦ ହୁବୁଳି ଧାରବାଡ଼ ନଗର ନିଗମ ଦ୍ୱାରା ଆୟୋଜିତ ସମ୍ମାନ ସମାରୋହରେ ଅଂଶଗ୍ରହଣ କରିବେ। ଆଉ ଏହି ଅବସରରେ ଭାରତୀୟ ସୂଚନା ପ୍ରୌଦ୍ୟୋଗିକ ସଂସ୍ଥାନର ନୂଆ କୋଠାର ଉଦ୍ଘାଟନ ମଧ୍ୟ କରିବେ। ସେହିପରି ଆସନ୍ତାକାଲି ରାଷ୍ଟ୍ରପତି ବେଙ୍ଗାଲୁରୁରେ ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡର ଇଣ୍ଟିଗ୍ରେଟେଡ୍ କ୍ରାୟୋଜେନିକ୍ ଇଞ୍ଜିନ୍ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟିର ଉଦ୍ଘାଟନ ମଧ୍ୟ କରିବେ।
Thank you so much, ma'am.
हमारी आध्यात्मिक, सांस्कृतिक व लोक परंपरा में देवी चामुंडेश्वरी परम पूज्या मानी जाती है। एक लोक परंपरा के अनुसार महाशक्ति ने महिषासुर का इसी क्षेत्र में वध किया था। आदिशक्ति का ये स्थान आध्यात्मिक ऊर्जा के स्रोत के रूप में माना जाता है और जन जन के हृदय में विद्यमान भी है। इसका प्रमाण देश विदेश से बसे असंख्य लोगों है जो दूर दूर से देवी चामुंडेश्वरी के दर्शन के लिए यहाँ आते रहते हैं। देवियों और सज्जनों, हमारे देश के ऋषि मुनियों ने तथा सामान्य जनता ने भी सदियों से भारतीय समाज को उत्सवों के माध्यम से जोड़ रखे हैं। रामायण, महाभारत, पुराण, इतिहास और लोककथाओं के देवी और मानवीय चरित्रों पर आधारित पर्व पूरे देश में मनाए जाते हैं।
ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଲାଗି ରହିଛି। 24 ଘଣ୍ଟାରେ କଟକ କଣ୍ଟାପଡ଼ାରେ ସର୍ବାଧିକ 98 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ତିର୍ତ୍ତୋଲରେ 95, ମୟୂରଭଞ୍ଜ ଶ୍ୟାମାଖୁଣ୍ଟାରେ 79 ଏବଂ ଜଗତସିଂହପୁର ବାଲିକୁଦାରେ 68 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଫଳରେ 24 ଘଣ୍ଟାରେ ଉପକୂଳ ଓଡ଼ିଶା ସହିତ ମାଲକାନଗିରି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଏବଂ 27 ତାରିଖରେ ମଧ୍ୟ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ଲାଗି ରହିବ। ଫଳରେ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ କିଛି ଦିନର ବ୍ୟବଧାନ ପରେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିପାରେ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଯାହାର ପ୍ରଭାବରେ ଅକ୍ଟୋବର ପ୍ରଥମ ସପ୍ତାହରେ ରାଜ୍ୟରେ ଭଲ ବର୍ଷା ହୋଇପାରେ ବୋଲି ମଧ୍ୟ ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ।
ବର୍ତ୍ତମାନ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ତା ପ୍ରଭାବରେ ଆଜି ଲାଗୁଛି ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ସେମାନେ ବେଶୀ ବର୍ଷା ପାଇବେ, ଯେମିତି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଆଉ ରାୟଗଡ଼ା, ଗଜପତି କିଛିଟା ବ୍ଲକ ସେଠି ମିଳିବ ବର୍ଷା। ତା ଛଡା ଆମର ଉତ୍ତର ଓଡ଼ିଶାରେ ବି ଆଜି ବର୍ଷା ରହିବାର ସମ୍ଭାବନା ରହୁଛି। ଆମର ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ା ଲାଗୁଛି ବେଶୀ ବର୍ଷା ପାଇବେ। ତା ଛଡା ଉପକୂଳବର୍ତ୍ତୀ ଓଡ଼ିଶାରେ ଟିକେ ଥଣ୍ଡରଷ୍ଟର୍ମ ରହିପାରେ, ବେଶୀ ବର୍ଷା ଲାଗୁନି। ଆଉ ଏଇ ଟାଇପର ସିଚୁଏସନ ଆହୁରି ଲାଗୁଛି 24 ଘଣ୍ଟା ରହିବ। ତାପରେ ଆପଣଙ୍କର ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର କ୍ରସ୍ ଓଭର ହବ, ଯୋଉଟା ସାଇକ୍ଲୋନ ନୁରୁର ଲ୍ୟାଣ୍ଡଫଲ ପରେ ଲାଗୁଛି 29 ସୁଦ୍ଧା ସେ କ୍ରସ୍ ଓଭର ହବ। ମତେ ଲାଗୁଛି 1 ତାରିଖ ସୁଦ୍ଧା ସେ ଲଘୁଚାପ କ୍ଷେତ୍ର ଆମର ଯୋଉ ପୂର୍ବ ଉତ୍ତର ବଙ୍ଗୋପସାଗର ଆଡଜେସେଣ୍ଟ ଟୁ ମାୟାମାର ସେଇଠି ଫର୍ମେସନ ହବ। ତାପରେ ଘନୀଭୂତ ବି ହବ। ଘନୀଭୂତ ହେଇକି ମତେ ଲାଗୁଛି 3 ତାରିଖ ସକାଳ ସୁଦ୍ଧା ସେ କ୍ରସ୍ କରିବାକୁ ଚେଷ୍ଟା କରିବ ଆମର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡର ଦେଇକି। ତେଣୁ ତା ପ୍ରଭାବରେ 2 ତାରିଖ ସନ୍ଧ୍ୟାରୁ ଯୋଉ ବର୍ଷାଟା ଷ୍ଟାର୍ଟ ହବ, ସେଇଟା ଟିକେ ଇଣ୍ଟେନ୍ସ ବର୍ଷା ହେଇପାରେ। ପର୍ଟିକୁଲାରଲି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଢେଙ୍କାନାଳ, କେନ୍ଦୁଝର, ଏଇଟା ଲାଗୁଛି ଫାର୍ଷ୍ଟ ଲାଇନ ଅଫ ଇମ୍ପାକ୍ଟ ରହିବ। ତାପରେ ବର୍ଷାଟା ବିସ୍ତୃତ ହେଇଯିବ ଆଉ ଓଭରଅଲ ପ୍ରଭାବଟା ଲାଗୁଛି 6 ତାରିଖ ପର୍ଯ୍ୟନ୍ତ ରହିବ।
ପ୍ରଧାନ ଶିକ୍ଷୟିତ୍ରୀଙ୍କର ଉନ୍ମତ୍ତ କାଣ୍ଡ। ଶ୍ରେଣୀଗୃହ ବନ୍ଦ କରି ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଧୁମ ପିଟିଲେ। ଏବେ ଭୟରେ ସ୍କୁଲ ଯିବାକୁ ଅମଙ୍ଗ ହେଉଛନ୍ତି ଛାତ୍ରୀ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅଭିଭାବକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚିନା ମାଳିପଶି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା। ତେବେ ଅଭିଯୋଗ ଅନୁଯାୟୀ ଗତ ଶୁକ୍ରବାର ଦିନ 2ଟା ବେଳେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ସାହୁ ବାହାର ପଟୁ କବାଟ ଦେଇ ଚାଲି ଯାଇଥିଲେ। ଶୌଚ ଯିବା ପାଇଁ ଛାତ୍ରଛାତ୍ରୀମାନେ କବାଟ ବାଡ଼େଇବାରୁ ପ୍ରଧାନ ଶିକ୍ଷୟିତ୍ରୀ ଉତ୍କ୍ଷିପ୍ତ ହୋଇ ଏକ ଅମରି ବାଡ଼ିରେ 5 ଜଣ ଛାତ୍ରୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏଥିରେ କୁମୁଳା ବାହାଳି ଗାଁର ଲୁସି ମହାନ୍ତ, ଲିସା ମହାନ୍ତ, କୁମୁଳା ବାହାଳି ଖଇରାନ୍ଧ ସାହିର ପୂଜା ମହାନ୍ତ, ଚିନାମାଳିପଶି ତଣ୍ଡିଆ ସାହିର ତ୍ରିଶକ୍ତି ନାୟକ ଏବଂ ନୂଆପଡ଼ା ଗାଁର ମିତାଲି ନାୟକଙ୍କ ଶରୀରରେ କ୍ଷତଚିହ୍ନ ରହିଛି। ଶିକ୍ଷୟିତ୍ରୀଙ୍କ ମାଡ଼ ଭୟରେ ଛାତ୍ରୀମାନେ ସ୍କୁଲ ଯିବାକୁ ଅମଙ୍ଗ ହେଉଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ମାଡ଼ ମାରିବା ଦିନଠାରୁ ସ୍କୁଲ ଛୁଟିରେ ରହି ସ୍କୁଲ ଆସୁନାହାନ୍ତି ଏ ଛାତ୍ରୀମାନେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଭାବକମାନେ ଦାବି କରିଛନ୍ତି।
ଆମ ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ସାହୁ, ସେମାନେ ଟିକେ ପାଟି ସହିପାରନ୍ତି ନାହିଁ, ତ ଆସିକି କବାଟ ବନ୍ଦ କରିଦେଇକି ପଳେଇଲେ। ଛୁଆଙ୍କୁ ଏକ ଲାଗିଲା ବେଳକୁ କବାଟ ଠେଲିଲେ, ଖୋଲ କହିଲେ, ଖୋଲିଲେ ନାହିଁ ବେଳକୁ କବାଟ ଠେଲିଲେ। କବାଟ ଠେଲିଲେ ବେଳକୁ ଦିଦି ରାଗିକି ଆସିକି ଝିଅ ଛୁଆକୁ ପିଟିଲେ। ଆମକୁ ବହୁତ ଜଣଙ୍କୁ ପିଟିଛନ୍ତି, କିନ୍ତୁ 4-5 ଜଣଙ୍କୁ ଟିକେ ଜୋର ବାଜିଛି। ମୋର ହାତ ଫୁଲି ଯାଇଛି, ଆଉ କାହାର ପିଠ ବଥା ହେଉଛି। ଏମିତି ପିଟିଛନ୍ତି, ଅମ୍ବ୍ରି ବାଡ଼ିରେ ପିଟିଛନ୍ତି। ତାପରେ ପିଟି ସାରିକି ପୁଣି କବାଟ ଲଗେଇଦେଲେ ଆଉ ପଳେଇଲେ। ଛୁଟି ହେଲା ବେଳକୁ ଗୋଟେ ପୁଅ ଛୁଆକୁ ପିଟିଲେ, ତାପରେ ଛାଡ଼ିଦେଲେ ଛୁଆଙ୍କୁ।
ଦଣ୍ଡ ନ ମିଳିବା ଯାକ ଦିଦି ତ ସବୁବେଳେ ଏମିତି କୁହନ୍ତି। ପିଲା ଗୁଡ଼ା ଆସିକି ସବୁବେଳେ କହନ୍ତି, ଦିଦି ଏମିତି କରୁଛନ୍ତି, ଖରାପ କଥା କହୁଛନ୍ତି, ଏମିତି କହିକି ପିଲା ଗୁଡ଼ା ସବୁବେଳେ ଆସିକି। ମୁଁ କହିଲି ଏମିତି ଖରାପ, ତୁମେ ପାଠ ପାରୁନଥିବ, ସେଇପାଇଁ ଦିଦି ଗୁଡ଼ା କହୁଛନ୍ତି ଭାବିକି। ଦେଖିଲା ବେଳକୁ ଏତେ ମାରି ଯାଉଛନ୍ତି। ଆଉ ଦଣ୍ଡମୁକ୍ତ ଅଞ୍ଚଳ ତ ହେଇଛି, କାହିଁ ପାଇଁ ପିଲା ଗୁଡ଼ାକୁ ମାରୁ?